ଦିନକୁ ଦିନ ଅସୁରକ୍ଷିତ ହୋଇପଡୁଛି ମୋ ବସ୍। କେତେବେଳେ ଦୁର୍ଘଟଣା ତ କେତେବେଳେ ଚୋରି। ସରକାରୀ ବସ୍କୁ ଭରସା କରି ହନ୍ତସନ୍ତ ହେଲେଣି ସାଧାରଣ ଲୋକେ। ନା ପୁଲିସ ନା ଆଇନ, କାହାକୁ ନାହିଁ ଡର। ଯାତ୍ରୀ ଭଳି ଯାଉଛନ୍ତି, ସୁଯୋଗ ଦେଖି ଲୁଟୁଛନ୍ତି। ରୋଗୀ ହେଉ କି ଭୋଗୀ, କାହାକୁ ବି ଛାଡୁନାହାନ୍ତି। ସହରାଞ୍ଚଳରେ ଗମନାଗମନକୁ ଅତି ସହଜ କରୁଥିବା ମୋ ବସ୍ ଏବେ ଯାତ୍ରୀଙ୍କ ପାଇଁ ହୋଇଯାଇଛି ଅସୁରକ୍ଷିତ। ଲୋକଙ୍କ ଭିଡ଼କୁ ସୁଯୋଗ ନେଇ କେତେବେଳେ ମୋବାଇଲ ଲୁଟିଲେଣି ତ ଆଉ କେତେବେଳେ ଚିକିତ୍ସା ପାଇଁ ରାଜଧାନୀ ଆସିଥିବା ରୋଗୀଙ୍କଠୁ ଲୁଟିଲେଣି ହଜାର ହଜାର ଟଙ୍କା। ଏସବୁ ଭିତରେ ବୁଧବାର ମୋ ବସ୍ରେ ଯାତ୍ରା କରି 14,000ରୁ ଉର୍ଦ୍ଧ୍ୱ ଟଙ୍କା ହରାଇଛନ୍ତି ଏହି ବ୍ୟକ୍ତି ଜଣକ। ତେବେ ଅନ୍ୟପଟେ ଦେଖିବାକୁ ଗଲେ ମୋ ବସ୍ରୁ ଲଗାତାର ଭାବେ 5 ଦିନରେ 5ଟି ମୋବାଇଲ ଚୋରି ହୋଇଥିବାର ଅଭିଯୋଗ ମଧ୍ୟ ଆସିଥିଲା। ଏମିତିକି ଚଳିତ ବର୍ଷ ମେ ମାସରେ ଯାତ୍ରୀଙ୍କଠାରୁ 10,000 ଟଙ୍କା ଚୋରି ହୋଇଥିବାର ଅଭିଯୋଗ ବି ଆସିଥିଲା। ତେବେ ଯେତେବେଳେ ମୋ ବସ୍ରେ ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା, ସିସିଟିଭି ଓ ଆନାଉନ୍ସମେଣ୍ଟର ସୁବିଧା ରହିଛି, ସେଠି କିଭଳି ଭାବେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରି ଖସି ଯାଉଛନ୍ତି, ଏହାକୁ ନେଇ ସାଧାରଣରେ ଏବେ ପ୍ରଶ୍ନ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।